ହୋଟେଲ ଠାରୁ ଆରମ୍ଭ କରିକି ମନାଲି ପର୍ଯ୍ୟନ୍ତ କେଉଁ ଝିଅ ସାଥିରେ କ'ଣ କରିଛ, ସେ ପ୍ରମାଣ ରଖିଛି। ଆଜ୍ଞା, ମୁଁ ଗୋଟେ ଝିଅ। ମୁଁ ଆଜିକି ବର୍ଷେ ହେଲାଣି କ'ଣ ପାଇଁ ଚୁପ୍ ଥିଲି? ମୁଁ ଯଦି ଏବେ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରୁଛି, ମୋତେ ସେତିକି ବାଧିଛି ବୋଲି ମୁଁ ପୋଷ୍ଟ କରୁଛି। ମୁଁ ଲାଷ୍ଟ ୱାନ୍ ଇୟର୍ ହେବ ମୁଁ ସାଇଲେଣ୍ଟ ଥିଲି। କ'ଣ ପାଇଁ? ମୁଁ ଚାହୁଁନଥିଲି ମୁଁ ଏଇ ମାନେ ମିଡ଼ିଆ ଡାକି ଏସବୁ। ଆପଣମାନେ ଆସିଛନ୍ତି, ମୁଁ କାହାକୁ ଡାକିନି ଏଠିକି। ମୁଁ ଏସବୁ ଡାକିକି ମୁଁ କେବେ ବି ପାଲା କରିନଥାନ୍ତି। ମୁଁ ଏଠି କିଛି ଅଭିଯୋଗ ନେଇକି ଆସିନି। ଆପଣମାନେ ଆସିଛନ୍ତି ମୋତେ ପଚାରିବା ପାଇଁ, ମେ ବି।
କ'ଣ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯୋଉଟାକି ଗୁଲୁଆ ଅଭିଯୋଗ ଆଣୁଛନ୍ତି ଯେ ମୋତେ ଆପଣଙ୍କ ନାଁ କହିନାହାନ୍ତି ଆପଣ, କିନ୍ତୁ ପ୍ରତିକ୍ରିୟା କ'ଣ ରଖିବେ?
ମୋ ନାଁ ତ କହିନାହାନ୍ତି ନା। ଦେଖନ୍ତୁ, ମୁଁ ବହୁତ ସାରା ଜାଗାରେ କହିସାରିଲାଣି, ଅଡ଼ିଏନ୍ସ ମୂର୍ଖ ନୁହନ୍ତି। ପ୍ରତ୍ୟେକଟି ଜିନିଷ କହୁଛ ଯଦି, ତାର ପ୍ରତ୍ୟେକଟି ଭାବରେ ପ୍ରମାଣ ତ ଦରକାର। ତୁମର ଦୁଇଟି ଫୋନ୍ ଅଛି, ଗୋଟେ ଆଇଫୋନ୍ ଅଛି, ଗୋଟେ ନର୍ମାଲ୍ ଫୋନ୍ ଅଛି। ତାଙ୍କର ସ୍ମାର୍ଟଫୋନ୍ ଯେଉଁଟା, ସେଥିରେ ଅଟୋ କଲ୍ ରେକର୍ଡ଼ ହୁଏ, ଯେଉଁଥିରେ ସେ ସବୁ କଥାକୁ ମୋର ରେକର୍ଡ଼ ରଖନ୍ତି। ମୋର ଆଇଫୋନ୍ରୁ ତାଙ୍କ ନମ୍ବରକୁ ମୁଁ ବ୍ଲକ୍ ରଖିଛି, ମୁଁ ମୋ ସ୍ମାର୍ଟଫୋନ୍ରେ ତାଙ୍କୁ ଅନବ୍ଲକ୍ ରଖିଛି। ତୁମ ପାଖେ ଫୋନ୍ ଅଛି, ମେସେଜ୍ ଅଛି, କେଉଁଥିରୁ ତ ଧମକ ଆସୁଥିବ। ଯଦି ଧମକ ଆସୁଛି, ତାର ପ୍ରୁଫ୍ ଦିଅନ୍ତୁ। ଆଣ୍ଡ ଯେଉଁ କହୁଛନ୍ତି ମୁଁ DCP office, SP office ଯାଇପାରିବିନି, ଆଜ୍ଞା, ସେମାନଙ୍କ ପାଖକୁ ଗଲେ ସେମାନେ ଏତେ ମୂର୍ଖ ନୁହନ୍ତି। ଏଇଟା 2026 ତ ନର୍ମାଲି ଯଦି ଜଣେ ମିଛ କହୁଛି, ସେ ମିଛକୁ ଇଜିଲି ଧରି ହେଇପାରିବ। ଯଦି ଆପଣ କହୁଛନ୍ତି, ତାର ପ୍ରମାଣ ଦିଅନ୍ତୁ। ଯଦି ପ୍ରମାଣ ନାହିଁ, ମିଛ କାହିଁ କହୁଛନ୍ତି? ଏଠି ସମସ୍ତେ ମୂର୍ଖ ନାହାନ୍ତି। ମୋ ପାଖେ ପ୍ରମାଣ ଅଛି, ମୁଁ ଦେଇପାରିବି। ମୋ ପାଖେ କ'ଣ କ'ଣ ପ୍ରମାଣ ଅଛି। ହୋଟେଲ ଠାରୁ ଆରମ୍ଭ କରିକି ମନାଲି ପର୍ଯ୍ୟନ୍ତ କେଉଁ ଝିଅ ସାଥିରେ କ'ଣ କରିଛ, ସେ ପ୍ରମାଣ ରଖିଛି। ଆଜ୍ଞା, ମୁଁ ଗୋଟେ ଝିଅ। ମୁଁ ଆଜିକି ବର୍ଷେ ହେଲାଣି କ'ଣ ପାଇଁ ଚୁପ୍ ଥିଲି? ମୁଁ ଯଦି ଏବେ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରୁଛି, ମୋତେ ସେତିକି ବାଧିଛି ବୋଲି ମୁଁ ପୋଷ୍ଟ କରୁଛି। ମୁଁ ଲାଷ୍ଟ ୱାନ୍ ଇୟର୍ ହେବ ମୁଁ ସାଇଲେଣ୍ଟ ଥିଲି। କ'ଣ ପାଇଁ? ମୁଁ ଚାହୁଁନଥିଲି ମୁଁ ଏଇ ମିଡ଼ିଆ ଡାକି ଏସବୁ। ଆପଣମାନେ ଆସିଛନ୍ତି, ମୁଁ କାହାକୁ ଡାକିନି ଏଠିକି। ମୁଁ ଏସବୁ ଡାକିକି ମୁଁ କେବେ ବି ପାଲା କରିନଥାନ୍ତି। ମୁଁ ଗୋଟେ ବର୍ଷ ପୂର୍ବରୁ ସାଇଲେଣ୍ଟ ଥିଲି। ମୁଁ ଭାବୁଥିଲି ସବୁ, ଯେତେବେଳେ ମୋତେ ଘରୁ ବିଦା କରାଗଲା, ମୁଁ ଭାବିଥିଲି ନାଇଁ, ମୋ ମ୍ୟାଟରକୁ 2 ମାସ ଭିତରେ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ମୋ 2 ମାସ ଭିତରେ ମୋ ମ୍ୟାଟର ସର୍ଟ ଆଉଟ୍ କରିଲେନି। ତାଙ୍କ ବାପା କହିଥିଲେ ମୁଁ 2 ମାସ ଭିତରେ ମୁଁ ସବୁ ଠିକ୍ଠାକ୍ କରିଦେବି, କିନ୍ତୁ 2 ମାସ ଭିତରେ କିଛି ବି ଠିକ୍ଠାକ୍ ହେଇନଥିଲା। ମୁଁ ଭାବିଥିଲି ଯେ ସେ ମୋତେ ଆସିକି ଭୁଲ ମାଗିକି ନେଇଯିବେ, ଯେ ମୁଁ ଯାହା କରିଛି ଭୁଲ କରିଛି, କିନ୍ତୁ ସେ ଭୁଲ ମାନିନଥିଲେ। ଏବେ ଯେଉଁ ଭିଡ଼ିଓ କରିଦେଲେ, ଠାକୁର ଘରେ କିଏ ମୁଁ କଦଳୀ ଖାଇନି, କେହି କିଛି ଧମକ ଦେଇନାହାନ୍ତି। ବାସ୍ ମୋର ଗୋଟେ ଛୋଟ ପୋଷ୍ଟରୁ ନା ଆରମ୍ଭ ହେଇଗଲା। ଆଉ ଯେଉଁଟା ମୁଁ ଜାଣିଛି ସତ, ମୁଁ ଅଲଗା ହେଇନି। ତମେ ଝିଅ ଖୋଜି ଦେଉଛ ବାହାଘର ପାଇଁ। ତମେ ଘରେ ଯେଉଁ ଷ୍ଟାଫ୍ ରଖିଛ, ସିଏ ତମ ପାଇଁ ଝିଅ ଖୋଜୁଛନ୍ତି ବାହାଘର ପାଇଁ। ମୁଁ ଗୋଟେ ସ୍ତ୍ରୀ, ମୁଁ କେମିତି ସହିପାରିବି? ଯେତେବେଳେ
ଆଚ୍ଛା, ପଚାରିବା ପାଇଁ ଚାହିଁବି, 2 ବର୍ଷ ତଳେ ଆପଣଙ୍କ ମ୍ୟାରେଜ ହେଇଥିଲା।
ଆଜ୍ଞା।
ଉଭୟ ଲଭ୍ ମ୍ୟାରେଜ କରିଥିଲେ, ବହୁତ ଖୁସିରେ ଥିଲେ। ଏମିତି କଣ ଲାଇଫରେ ହେଲା?
ବହୁତ ପଇସା ହେଇଗଲା ମେ ବି, ବହୁତ ନାଁ ହେଇଗଲା ମେ ବି, ବହୁତ ଇଗୋ ହେଇଗଲା ମେ ବି, ସେଇଟା ତ ମୁଁ ଜାଣିନି। ମୁଁ ବି ପ୍ରଶ୍ନ କରୁଛି, ମୋର ବି ଆନ୍ସର୍ ଦରକାର। ଏମିତି କ'ଣ ହେଇଗଲା, ଏମିତି କେଉଁ ଜିନିଷର ଅଭାବ ରହିଗଲା ଯେଉଁଥିପାଇଁ ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲେ? ଆଉ ଆଜି ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି ନା, ଓନ୍ଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ। ଠିକ୍ ଅଛି, ଆମ ଆଇନ ଆମକୁ ଲିଗାଲାଇଜ୍ କରିଦେଇଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବ, ଜଣକୁ ଛାଡ଼ିଦିଅ ନା। ମୋତେ ଘରୁ ବିଦା କରିଦେଲ, ମୋତେ ଘରୁ ବାହାର କରିଦେଲ, ମୋର କିଛି ସର୍ଟ ଆଉଟ୍ କଲନି, କିନ୍ତୁ ତୁମେ ଝିଅ ଖୋଜିବା ଆରମ୍ଭ କରିଦେଲ। ଆଜ୍ଞା, ନ୍ୟୁଜ୍ରେ ଏବେ ଗୋଟେ ବାଇଟ୍ ବି ଆସିଥିଲା ଜଣେ ଫେମସ୍। ମୁଁ ସୁନ୍ଦର ନୁହଁ ଆଜ୍ଞା, ମୁଁ ଅସୁନ୍ଦର। ନାଇଁ, ସେ ଜାଣିପାରିନଥିଲେ। ମୁଁ ଏବେ ବି କୋଶ୍ଚିନ୍ କଲେ ତାଙ୍କ ପାଖେ ଆନ୍ସର୍ ନାହିଁ। ମୁଁ ଅସୁନ୍ଦର ଆଜ୍ଞା। ପୋଲିସଙ୍କ ଆଗରେ ବି ସେ କହିଛନ୍ତି ମୁଁ ଛକାଙ୍କ ଭଳି ଦେଖିବାକୁ।
ଆମେ ଯେତିକି ଜାଣିଛୁ, ଆପଣଙ୍କ ଲଭ୍ ମ୍ୟାରେଜ୍ ଥିଲା।
ଆଜ୍ଞା।
ଲଭ୍ ମ୍ୟାରେଜ୍ କରିକିରି ବାହା ହେଇଥିଲେ।
ଆଜ୍ଞା।
ସେତେବେଳେ ବି ସେ ଆପଣ ଲଭ୍ ବେଳେ ବି ତ ଦେଖିଥିବେ ଯେ
ନାଇଁ, ସେତେବେଳେ ମୁଁ ବୋଧେ ସୁନ୍ଦର ଲାଗୁଥିଲି, ମ୍ୟାରେଜ୍ ପରେ ବୋଧେ ମୁଁ ପୁରୁଣା ଲାଗିଲି। ଧନ ଲୋଭ ଦେଖନ୍ତୁ, ଯେହେତୁ ସେ ଧୀରେ ଧୀରେ ଆମେ ଗ୍ରୋଥ୍ କଲୁ, ଧୀରେ ଧୀରେ ସେ ବାହାରକୁ ଗଲେ, ବାହାରେ ଭଲ ଭଲ ଝିଅଙ୍କ ସାଥିରେ କାମ କଲେ। ମୁଁ ଟିକେ କଲର୍ କମ୍, ସେ ଟିକେ ଗୋରା ଗୋରା ଝିଅ ଦେଖିଲେ ମେ ବି ତାଙ୍କୁ ସେ ଝିଅ ଭଲ ଲାଗିଲେ, ଭାବିଥିବେ ନାଇଁ ଗୋଟେ ସୁନ୍ଦର ଝିଅକୁ ବାହା। ଇନଫ୍ୟାକ୍ଟ ସେ ମୋତେ ବି କହିଛନ୍ତି, ମୁଁ ତୋ ସାଥିରେ ଫଟୋ ଉଠେଇକି ପୋଷ୍ଟ କରିପାରୁନି, ତୁ ସୁନ୍ଦର ନୁହଁ। ଏଇଟା ମୁଁ କହୁଛି, ସିଏ ବି ଜାଣିଛନ୍ତି ଏଇଟା ସତ କି ମିଛ। ଏଇ କିଛି ଦିନର ଏଇ କଥାଟାକୁ ମୁଁ ରେକର୍ଡ଼ ବି ରଖିଛି। ମୁଁ ତାଙ୍କୁ କହିଲି, ମୁଁ ଅସୁନ୍ଦର ବୋଲି ତୁମେ ମୋ ହାତରେ ଫଟୋ ଉଠାଉନଥିଲ ନା ବର୍ଷା, ତୋ ହାତରେ ମୁଁ ବହୁତ କିଛି ଭୁଲ କରିଦେଇଛି, ମୋତେ ମାଫ କରିଦେ। ତାପରେ ବି ମୁଁ ଭାବିଥିଲି ସେ ବଦଳିଯିବେ, କିନ୍ତୁ ସେ ବଦଳିଲେନି। ମୁଁ ଏବେ ରିସେଣ୍ଟଲି ପୁଣି ଗୋଟେ ଶୁଣିଲି। ମୁଁ କେତେ ଦିନ ଚୁପ୍ ହେଇକି ରହିଥାନ୍ତି? ଯେତେବେଳେ ମୁଁ ପୋଷ୍ଟ କରିବା ଆରମ୍ଭ କଲି, ତାପରେ ସତ ଏବେ ଧୀରେ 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 ବାହାରି ଆସିବ। କିନ୍ତୁ ମୁଁ ଗୋଟେ ପୋଷ୍ଟ କଲି ଯେ ମହାନାୟକ ଯିଏ କଳାକାର, ତାଙ୍କର ଯିଏ ସାମ୍ନାକୁ ଆସିବା ଆଉ ତାଙ୍କ ପାଖରେ ଯିଏ କାମ କରୁଛନ୍ତି, ଯାହାକୁ ମୁଁ କାମ ଦେଇକି ରଖିଥିଲି, ତାର ମୁଁ ପର୍ଦ୍ଦାଫାଶ କରିବି ପ୍ରମାଣ ସହିତ।
ପରେ ଆପଣଙ୍କର
କାହିଁକିନା ସିଏ ବାହାଘର ନାଇଁ, ମୁଁ ନାଁ ଏବେ କହିବିନି।
ନାଁ କହିବାକୁ ଚାହିଁବେ?
ମୁଁ ଯାହା ବି କହିବି କୋର୍ଟରେ କହିବି, ମୁଁ ପ୍ରମାଣ ସହିତ କହିବି, ପ୍ରୁଫ୍ ସହିତ କହିବି।
ଆଚ୍ଛା, ଆପଣ କୁଆଡ଼େ କୋଟିଏ ଟଙ୍କା ମାଗୁଥିଲେ, ତାପରେ 50 ଲକ୍ଷ ଟଙ୍କାରେ
ଆଚ୍ଛା, ତାମାନେ ଆପଣ ସିଏ ମାନୁଛନ୍ତି ଯେ ସେ କୋଟିଏ ଲକ୍ଷ କୋଟିଏ ଟଙ୍କା ନେଇଥିଲେ ବୋଲି? ଦେଖନ୍ତୁ, ଯେତେବେଳେ ମ୍ୟାରେଜ୍ ହେଇଥିଲା, ତା ଆଗରୁ ମୋ ବାପା ଜାଗା କିଣିକି ଦେଇଥିଲେ, ଘର ବନେଇକି ଦେଇଥିଲେ।
ଜ୍ୱାଇଁ ହେବେ ବୋଲି ଗୁଲୁଆଙ୍କୁ ଦେଇଥିଲେ?
ହଁ, ଦେଇଥିଲେ।
କାହା ନାଁରେ ଥିଲା? ଜ୍ୱାଇଁଙ୍କ ନାଁରେ?
ହଁ, ବାପା ସବୁ ଦେଇଥିଲେ, କିନ୍ତୁ ହଁ, ବାବାଙ୍କ ପାଖେ ପ୍ରୁଫ୍ ଅଛି ସେ ଦେଇଥିଲେ ବୋଲି। ଇନଫ୍ୟାକ୍ଟ ମୁଁ ଆସୁଛି, ଆସୁଛି। ତ ବାପା ଦେଇଥିଲେ। ତ ଯେତେବେଳେ ଗୋଟେ ଝିଅକୁ ତମେ ବାଡ଼େଇକି ବିଦା କରିଦେବ, ଆପଣମାନେ ନିଜେ କୁହନ୍ତୁ, କେଉଁ ବାପା ସହିବ? ତ ସେ କହିବେ ନା ମୋ ପଇସା ମୋତେ ଫେରେଇ ଦେ। ମୁଁ ବହୁତ ମାଡ଼ ଖାଇଛି ଆଜ୍ଞା, ମୁଁ ବହୁତ ମାଡ଼ ଖାଇଛି, ଆମ ସବୁ ପିଲାଙ୍କ ଆଗରେ ମାଡ଼ ଖାଇଛି।
ଷ୍ଟାର୍ଟିଂରୁ ନା ନାଇଁ?
ନାଇଁ, ବହୁତ ସାରା ଡିଷ୍ଟର୍ବାନ୍ସ ହେଇଛି, ବହୁତ ସାରା ପ୍ରୋବ୍ଲେମ୍ସ ହେଇଛି। ମୁଁ ସବୁ କଥା ତ ସେୟାର କରିପାରିବିନି, ବଟ୍ ଯେତିକି
ପୂର୍ବରୁ ଯେହେତୁ ଆପଣ ତାଙ୍କ ସାଙ୍ଗେ ଲଭ୍ରେ ଥିଲେ, ଆପଣ ଜାଣିଥିବେ କେମିତି ମଣିଷ।
ଦେଖନ୍ତୁ, ସମସ୍ତେ ଏବେ ମୋତେ ବହୁତ ସାରା କମେଣ୍ଟସ୍ ଆସୁଛି, ଆପଣ ଥରେ ସୁଯୋଗ ଦିଅନ୍ତୁ, ଆପଣ ମିଶିକି ସବୁତକ ସମାଧାନ କରିଦିଅନ୍ତୁ। ମୁଁ ଗୋଟେ ଥର ସୁଯୋଗ ଦେଇଥିଲି, ଯେଉଁଥିପାଇଁ ନାମ ନେଲି। ମୁଁ ଯଦି ମ୍ୟାରେଜ୍ ପୂର୍ବରୁ ସେ ସୁଯୋଗଟା ଦେଇନଥାନ୍ତି, ହୁଏତ ମୋ ସାଥିରେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ମୁଁ ସୁଯୋଗ ଦେଇଦେଲି, ସେଥିପାଇଁ ମୋ ସାଥିରେ ପ୍ରୋବ୍ଲେମ୍ ହେଇଛି। ଆଉ ମୋର ଯାହା ବି କଥା, ମୁଁ ଯାହା ବି ପ୍ରୁଫ୍, ଯେତିକି ଝିଅଙ୍କର ପ୍ରୁଫ୍ ରଖିଛି, ମୁଁ ସବୁର ପ୍ରୁଫ୍ କୋର୍ଟରେ ଦେବି। ମୁଁ ଆସୁଛି। ମୁଁ ବହୁତ ମାନେ ଅନେକ ଅନେକ ଝିଅ, ଅନେକ।
ବର୍ତ୍ତମାନ ଆପଣ କୋଉ ଭଳିଆ ନ୍ୟାୟ ଚାହୁଁଛନ୍ତି?
ମୋର ଯାହା ଫାଇନାଲ୍ କରିବେ, କୋର୍ଟ ଫାଇନାଲ୍ କରିବେ। କାହିଁକିନା ଦେଖନ୍ତୁ, ମୋର ତ ଏମିତିରେ ବି ମୋତେ ଯେହେତୁ ଘରୁ ବିଦା କରିଦେଲେ, ମୁଁ ଏବେ ନିଜେ ହଇରାଣ ହେଇକି ରହୁଛି। ମୁଁ ଘରକୁ ଯାଇପାରୁନି, ଲାଜ ଲାଗୁଛି। ମୁଁ ଭୁଲ କରିଦେଇଛି ଆଜ୍ଞା, ମୋ ବାପାଙ୍କୁ ଫେସ୍ କରିପାରୁନି। ମୋ ବାପା ମନା କରିଥିଲେ ବାହା ହନି ବୋଲି, ମୁଁ ଫେସ୍ କରିପାରୁନି, ମୁଁ ଯେଉଁଥିପାଇଁ ଯାଇପାରୁନି। ତ ମୋ ସାଥିରେ ଯାହା ହେବ କୋର୍ଟ ଡିସାଇଡ଼୍ କରିବ। ମୁଁ ଅଲରେଡ଼ି ମୋର ଥାନାରେ ଏଫଆଇଆର୍ ଦିଆହେଇଥିଲା, ମୁଁ ଏଫଆଇଆର୍କୁ କ୍ଲୋଜ୍ କରିଦେଇଥିଲି। ଆଉ ବାକି ରହିଲା ସେ ଯେତିକି ମିଛ କଥା କହୁଛନ୍ତି, ପ୍ଲିଜ୍ ଭାଇ, ଅଡ଼ିଏନ୍ସ ଏତେ ମୂର୍ଖ ନୁହନ୍ତି ଯେ ମିଛ ଶୁଣିକି ବିଶ୍ୱାସ କରିଦେବେ। ଆପଣ ପ୍ରୁଫ୍ ଦିଅନ୍ତୁ।
ଆଚ୍ଛା, ଏବେ ଗୁଲୁଆ ମଲ୍ଟିପୁଲ୍ ଆଫେୟାର ଅଛନ୍ତି ନା କାହା ସହିତ?
ଅଛନ୍ତି, ମଲ୍ଟିଫୁଲ୍ ଅଛନ୍ତି, ପ୍ରୁଫ୍ ସହିତ ଅଛି। ପ୍ରୁଫ୍ ସହିତ ମୋ ପାଖେ ଫଟୋ ବି ଅଛି, କିନ୍ତୁ ମୁଁ ସବୁ କୋର୍ଟରେ ଦେବି, ଆପଣ ଧୀରେ ଧୀରେ ସବୁ ଜାଣିପାରିବେ।
ଆଚ୍ଛା, ଆପଣ ଗୋଟେ ପୋଷ୍ଟ କରିଛନ୍ତି ଯେ ମାନେ ୟୁଟ୍ୟୁବ୍ ଆକ୍ଟ୍ରେସ୍ ହେବା ପାଇଁ ହେଲେ କମ୍ପ୍ରୋମାଇଜ୍ କରିବା।
କମ୍ପ୍ରୋମାଇଜ୍, ବହୁତ ଝିଅ କମ୍ପ୍ରୋମାଇଜ୍ କରିକି ଆସିଛନ୍ତି, ବହୁତ ଝିଅ।
ଭିଡ଼ିଓରେ ଆସିକି ରୋଲ୍।
ବହୁତ ଝିଅ ଅଛନ୍ତି ଆଜ୍ଞା, ବହୁତ ଝିଅ ଅଛନ୍ତି। ମୁଁ ପ୍ରୁଫ୍ ପାଇଛି। ଗୋଟେ ଝିଅ ତ ଦଉଡ଼ି ଲଗେଇକି ଏମିତି ବେକରେ ମୋତେ ଫଟୋ ପଠେଇଥିଲା, ଧମକ ଦେଇଥିଲା। ହଁ, ହାତ ଗୋଡ଼ କାଟି ମୁଁ ସବୁ ରଖିଛି ଆଜ୍ଞା। ମୁଁ ସବୁ କୋର୍ଟରେ ଫେସ୍ କରିଦେବି। ମୁଁ ସତର ସହିତ ଲଢ଼େଇ କରିବି, ମୁଁ ମିଛର ସାହାରା ନେବିନି। ଯାହା କହିବି ସତ କହିବି, ତାପରେ ଯାହା ହେବ ଭଗବାନ ଅଛନ୍ତି ଆଜ୍ଞା। Thank you, ମୁଁ ଯାଉଛି, ମୋ ବାପା ଡାକୁଛନ୍ତି।